ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଜିରାଳ ପଣ୍ଡୁଆ ପୂର୍ତ୍ତ ବିଭାଗ ରାସ୍ତାର ବରକୋଳି ଗାଁ ନିକଟରୁ ଗୋରୁ ବୋଝେଇ ଆଇଚର ଟ୍ରକ୍ ସହ ୫ଟି ପିକଅପ୍ ଭ୍ୟାନ୍ ଓ ଟାଟା ଏସି ଗାଡ଼ିକୁ ଜବତ କଲା ତୁମୁସିଙ୍ଗା ପୋଲିସ। ଡ୍ରାଇଭର ସମେତ 11 ଜଣ ଗୋରୁ ମାଫିଆଙ୍କୁ ଅଟକ ରଖାଯାଇଛି। ଗାଡ଼ିଗୁଡ଼ିକରୁ ପ୍ରାୟ 25ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି। ଗୋରୁ ମାଫିଆମାନେ ଢେଙ୍କାନାଳରୁ ଜିରାଳ ଦେଇ ଭାୟା ଟାଙ୍ଗିରୁ ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ଜଣାପଡ଼ିଛି। ଏନେଇ ତୁମୁସିଙ୍ଗା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଜିରାଳ ପଣ୍ଡୁଆ ପୂର୍ତ୍ତ ବିଭାଗ ରାସ୍ତାର ବରକୋଳି ଗାଁ ନିକଟରୁ ଗୋରୁ ବୋଝେଇ ଆଇଚର ଟ୍ରକ୍ ସହ ୫ଟି ପିକଅପ୍ ଭ୍ୟାନ୍ ଓ ଟାଟା ଏସି ଗାଡ଼ିକୁ ଜବତ କଲା ତୁମୁସିଙ୍ଗା ପୋଲିସ। ଡ୍ରାଇଭର ସମେତ 11 ଜଣ ଗୋରୁ ମାଫିଆଙ୍କୁ ଅଟକ ରଖାଯାଇଛି। ଗାଡ଼ିଗୁଡ଼ିକରୁ ପ୍ରାୟ 25ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି। ଗୋରୁ ମାଫିଆମାନେ ଢେଙ୍କାନାଳରୁ ଜିରାଳ ଦେଇ ଭାୟା ଟାଙ୍ଗିରୁ ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ଜଣାପଡ଼ିଛି। ଏନେଇ ତୁମୁସିଙ୍ଗା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।